ମୋ ନାଁ ହେଉଛି ସାଗର କୁମାର ଭଟ୍ଟ, ଆଉ ମୁଁ କୋଟପାଡ଼ NPS ୟୁନିୟନର ସମ୍ପାଦକ। ଆଉ ଆଜି ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯଥା NPS ଏବଂ OGTA ମିଶିକି ଆଜି ବିଓଙ୍କ ଅଫିସରେ ଆସିଥିଲୁ ଏବଂ ବିଓ ମହୋଦୟଙ୍କୁ ଆମର ତିନି ଗୋଟି ଦାବି ସମ୍ପର୍କରେ ଅବଗତ କରିବା ପାଇଁ ମେମୋରାଣ୍ଡମ୍ ସମର୍ପଣ କରିବା ପାଇଁ ପହଞ୍ଚିଥିଲୁ। ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ବିଗତ କିଛି ମାସ ତଳେ ଷ୍ଟ୍ରାଇକ୍ ଆମର ହେଇଥିଲା, ଆଉ 1.5 ଲକ୍ଷରୁ ଉପରେ ଟିଚର୍ ସେଠାରେ ଉପସ୍ଥିତ ଥିଲେ ଭୁବନେଶ୍ୱରରେ। ଆମେ ସମସ୍ତେ ସେଠି ଏକାଠି ହୋଇ ଆନ୍ଦୋଳନ କରୁଥିଲୁ। ଆମର ବହୁତ ଗୁଡ଼ିଏ ଦାବି ଥିଲା। ସରକାର କହିଥିଲେ କି ବହୁତ ଶୀଘ୍ର ଆପଣମାନଙ୍କର ଦାବିକୁ ପୂରଣ କରିବୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଷୟରେ କିଛି କଲେ ନାହିଁ। ତେଣୁ ବାଧ୍ୟ ହୋଇକରି ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇସାରିଛୁ। ବର୍ତ୍ତମାନ ଆମର ତିନି ଗୋଟି ଦାବି ହେଉଛି କି ଏ ଯେଉଁ ଠିକା ନିଯୁକ୍ତି ଅଛି, ଏ ଠିକା ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ନେଇକି ଧ୍ୱସ୍ତ କରିଦିଅନ୍ତୁ, ଏ ଠିକା ନିଯୁକ୍ତି ନ ରହୁ। ତତ୍ସଙ୍ଗେ ଯେଉଁ 6 ବର୍ଷ ଯେଉଁ ତତ୍ସଙ୍ଗେ ଯେଉଁମାନେ ବର୍ତ୍ତମାନ ଜେଟି ଅଛନ୍ତି ସମସ୍ତଙ୍କୁ ରେଗୁଲାଇଜେସନ୍ କରାଯାଉ ଏବଂ 6 ବର୍ଷର ବା 8 ବର୍ଷ ଯେ ଚାକିରି କରୁଛନ୍ତି ସମସ୍ତଙ୍କୁ ମୂଳ ଚାକିରିରେ ଗଣନା କରାଯାଉ, 6ଟା କେନ୍ଦ୍ରୀୟ ହାରରେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତତ୍ସଙ୍ଗେ ସଙ୍ଗେ ଆମକୁ ଯେଉଁ NPS ଅଛନ୍ତି ତାଙ୍କୁ ଆମର 3400 ଯେଉଁ ଗ୍ରେଡ଼୍ ପେ ଅଛି, ଯେଉଁ 3400 କେନ୍ଦ୍ରୀୟ ଦରମା ଅଛି ସେଇଟା ପ୍ରଦାନ କରାଯାଉ। ଏବଂ ଆମର ଆଉ ଗୋଟେ ଦାବି ହେଉଛି 2800 ଗ୍ରେଡ଼୍ ପେ, ତତ୍ସଙ୍ଗେ ସଙ୍ଗେ ଓଲ୍ଡ ପେନ୍ସନ୍। ଏ ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପନ କରୁଛୁ କି ଆମକୁ ଏଇ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଏଇ ଦାବିକୁ ସାର୍ ଯଦି ଏଥର ଦାବି ଯଦି ପୂରଣ ନ ହେଉଛି ତାହେଲେ ଆମେ ସମସ୍ତେ ନିଶ୍ଚୟ ଅଲ୍ ଓଡ଼ିଶାର ମାସ୍ ଲିଭ୍ରେ ଆମେ ଯିବାକୁ ପ୍ରସ୍ତୁତ ହୋଇସାରିଲୁଣି ସାର୍। ଆଉ ଯଦି ସରକାର ଯଦି ଏଇଟାକୁ ଆମର ଦାବିକୁ ଯଦି ପୂରଣ କରୁନାହାନ୍ତି, ତାହେଲେ ଯେବେ ପର୍ଯ୍ୟନ୍ତ ଆମର ଦାବି ସରକାର ପୂରଣ କରୁନାହାନ୍ତି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସମସ୍ତେ ମାସ୍ ଲିଭ୍ରେ ରହିବୁ। ଏଇଟା ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ।
ମୁଁ ହେଉଛି ରୁଦ୍ରନାରାୟଣ ବ୍ରହ୍ମା, କୋରାପୁଟ ଜିଲ୍ଲା କନିଷ୍ଠ ସଂଘ ଶିକ୍ଷକ ସଭାପତି। ତ ଆମେ ପୂର୍ବରୁ ଦୁଇ ଦୁଇ ଥର ଲେଖାଏଁ ଷ୍ଟ୍ରାଇକ୍ କରିସାରିଲୁଣି, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀକୁ ଜଣାଇ ସାରିଲୁଣି, କିନ୍ତୁ ଗୋଟିଏ ମନରେ ଦୁଃଖ ରହିଯାଉଛି ପ୍ରତ୍ୟେକ ଷ୍ଟେପ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସରକାର ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଥମିକ ଶିକ୍ଷକଙ୍କୁ ନେଇକି ଅଗ୍ରାଧିକାର ଦେଇକିନା ଯେତେବେଳେ ମନେ ପକାନ୍ତି କାମ କରିବା ପାଇଁ, ଯେତେବେଳେ ଆମର ଦରମା ବୃଦ୍ଧି କିମ୍ବା ଆମର ଯେକୌଣସି ଦାବି ପାଇଁ, ଆମର ଯେଉଁ ସାଧାରଣ ଦାବି ପାଇଁ ମଧ୍ୟ ତାଙ୍କ ବୈଠକରେ ଭୁଲିଯାଆନ୍ତି। ସେଇଟା ହିଁ ବହୁତ ବଡ଼ ଦୁଃଖ ରହୁଛି। ଏବଂ ବହୁତ ଗୁଡ଼ିଏ ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ କାମ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ସବୁ ଜିନିଷ ହେଉଛି, କିନ୍ତୁ ମୂଳଦୁଆଟାକୁ ସେ ପ୍ରଥମରୁ ଭୁଲି ଯାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ନବମ ଦଶମ ଶ୍ରେଣୀରୁ ହିଁ ପାଠପଢ଼ାଟା ଆରମ୍ଭ ହେଉଛି। ତ ଏବେ NEP 2020ରେ ହେଲେ ମଧ୍ୟ ମୁଖ୍ୟ ଆକର୍ଷଣ ହେଇଛି ଯେଉଁଟା ECCEରୁ 3 ବର୍ଷ ଅଙ୍ଗନବାଡ଼ି ଏବଂ 2 ବର୍ଷ ପ୍ରାଇମେରୀ ସ୍କୁଲ, କିନ୍ତୁ ପ୍ରାଇମେରୀ ସ୍କୁଲର ଶିକ୍ଷକମାନଙ୍କୁ ପ୍ରାପ୍ୟ ତାଙ୍କର ମିଳୁନାହିଁ। ଭୋକିଲା ପେଟରେ ଆଜ୍ଞା ଆମେ କେତେ ଦିନ ଯାଇକିନା କାମ କରିବୁ? ତ ସେଇ ହିସାବରେ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ଚେତାଉଛୁ ଏବଂ ଏଇଥର ହେଲେ ମଧ୍ୟ ଆମେ ଆସିଛୁ ଆମ ବଡ଼ ଭାଇ ଯିଏକି NPS ଏବଂ ପୁରା କନିଷ୍ଠ ଶିକ୍ଷକ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ମିଳିତ ଭାବରେ UPTFର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, 5T ସଚିବ, ଦେନ୍ ଆମର ଗଣଶିକ୍ଷା ବିଭାଗ ସମସ୍ତଙ୍କୁ ଆମେ ବିଓଙ୍କ ଜରିଆରେ, ଆମ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏବଂ 3 ଦିନ ପାଇଁ ମାସ୍ ସିଏଲ୍ରେ ଆମେ ଯିବା ପାଇଁ ଅନୁରୋଧ ମଧ୍ୟ କରିଛୁ ଏବଂ ଯିବୁ ମଧ୍ୟ, ଯେଉଁଟା 15, 16, 17। ଆଉ ଆପଣ ପଚାରିଥିଲେ ଯେଉଁ ଆଗାମୀ ପନ୍ଥା କ'ଣ ହେବ। ଯଦି ଏଇଥର ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ମଉଡ଼ମଣି ଅଛନ୍ତି, ଯଦି ଶୁଣିପାରୁନାହାନ୍ତି ବା କର୍ଣ୍ଣପାତ କରିପାରୁନାହାନ୍ତି, ତାଙ୍କ ଘର ଆଗରେ ଯାହା ହେବା କଥା ସେଇ ସମୟରେ ସେ ନିଜେ ଦେଖିପାରିବେ ଏବଂ ସାମୂହିକ ମାସ୍ ଲିଭ୍ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯାଇକି ସେଇ ଭୁବନେଶ୍ୱର ଜାଗାରେ ପହଞ୍ଚିବେ। ଆଜ୍ଞା, ଗୋଟିଏ ଜିନିଷ ଅଛି ଯେ ଚେଷ୍ଟା ହିଁ ସଫଳତାର ଚାବିକାଠି। ତ ଚେଷ୍ଟା ଆମେ ଅନବରତ ମାଧ୍ୟମରେ କରୁଛୁ। ଗୋଟେ ଛୁଆଟେ ଯେତେବେଳେ ପାଠ ପଢ଼ି ପାରୁନାହିଁ, ବାରମ୍ବାର ପଢ଼େଇ ପଢ଼େଇ ଚାଲୁଛୁ, ସେମିତି ଆମେ ବି ଭାବୁଛୁ ଆମ ମୁଖ୍ୟମନ୍ତ୍ରୀ ବୋଧେ ପଢ଼ିନାହାନ୍ତି, ତାଙ୍କୁ ପଢ଼ାଇବା ପାଇଁ ଆଉ ଥରେ ଯିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆଉ ଏବେ ବି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଯାଉଛୁ।
ଯେ ନିଶ୍ଚିତ ଭାବରେ ନେଇକି ଏଇଥର ମୁଖ୍ୟମନ୍ତ୍ରୀ ଆମ ବାର୍ତ୍ତାଟା ଶୁଣିବେ, ଅବଲୋକିତ ହେବେ ଏବଂ ଆମ ଆଶାଟାକୁ ପୂରଣ କରିବେ। କାହିଁକି ଯଦି ପ୍ରାଇମେରୀ ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ହେଇପାରିଲା ନାହିଁ, ତ ଆଗାମୀ ଓଡ଼ିଶା ପୁରା ଟୋଟାଲି ସେଇ ପୂର୍ବ ଭଳି ଅବସ୍ଥାକୁ ପଳାଇବ ଏବଂ ସମସ୍ତେ ଅଶିକ୍ଷିତ ହେଇକିନା ରହିବେ।